ନମସ୍କାର ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ତ ମୁଁ ଆଜି ଗୋଟେ ରେସିପି ନେଇ, ଆଜି ଗୋଟେ ଭିଡ଼ିଓଟେ ନେଇ ଆସିଛି। ସେଇଟା ହେଉଛି ସୁଜି ମୁଡ଼କି। ମୁଁ କରିଥିଲି କିଛି ମାନେ ଏମିତି ମୁଡ଼କି କି ନିମକି, ସେଗୁଡ଼ା ସେଦିନ ନିମକି କରିଥିଲି, ତ ସରିଗଲାଣି, ଅଳ୍ପ ହିଁ କରିଥିଲି। ତ ଆଜି ଇଚ୍ଛା ହେଲା ଟିକେ କରିବା ପାଇଁ ମୁଡ଼କି ରେସିପି। ମୁଡ଼କି କରିବା ପାଇଁ ମୁଁ ବହୁତ ଥର କଲିଣି ସୁଜି ମୁଡ଼କି। ସୁଜି ମୁଡ଼କି ଆପଣମାନେ ଜାଣିଥିବେ ନା ଜାଣିଥିବେ, ସବୁ ତ ଚାଉଳ ଚୁନା ବେସନ ଏମିତିରେ କରୁଛନ୍ତି। ତ ମୁଁ ସୁଜି ମୁଡ଼କି ଆଜି କରିଛି, ସୁଜି ମୁଡ଼କି କରିଛି। ତ ନିଶ୍ଚୟ ଦେଖିବେ, ବହୁତ ଭଲ ଲାଗେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି ନା, ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଟ୍ରାଏ ବି କରିବେ। ମୋ ପୁଅ ଦେଖ 5 ବର୍ଷ ହେଇଛି, ସିଏ ବି ହେଲେ ବହୁତ ଭଲ ପାଇଲା ସେ ମୁଡ଼କିଟା। ତ ଆଉ ମୋ ଶାଶୁ, ହଜବେଣ୍ଡ ତାଙ୍କେ ବି ଖାଇଲେ, ବହୁତ ଭଲ ପାଇଲେ। ତ ଆପଣମାନେ ପୋଦିନା ଥିବ, ସେଇଥିରେ ପୋଦିନାକୁ ଗ୍ରାଇଣ୍ଡିଙ୍ଗ କରି ପକାଇବେ, ତ ଆହୁରି ଭଲ ଲାଗିବ। ମୋ ପାଖରେ ପୋଦିନା ଟିକେ କମ୍ ଥିଲା, ତ ହେଇପାରିଲାନି, ନହେଲେ ଆଉ ଗୋଟେ ଥର କରିଥିଲି, ବହୁତ ଭଲ ହେଇଥିଲା। ପୋଦିନାର ସ୍ମେଲ୍ ଆସୁଥିଲା, ବଢ଼ିଆ ଭଲ ଲାଗୁଥିଲା। ତ ଏଇନେ ମୁଁ ଖାଲି ସିମ୍ପଲ୍ ହିଁ କରିଛି। ଆପଣମାନେ ଦେଖିବେ ଆଉ ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟେକ୍ କେୟାର, ବାଏ ବାଏ। ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ମାନେ ସବସ୍କ୍ରାଇବ୍ କରିଥିବାରୁ, ଏତିକି ସେଇଥିଲାଗି ବାସ୍, ବାଏ ବାଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ମୁଡ଼କି କରିବି। ମୁଡ଼କି ଏଠି କହୁଛନ୍ତି ଭୁବନେଶ୍ୱରରେ, କିନ୍ତୁ ଗାଁ ପଟେ ଦାନ୍ତକିଲି କହୁଛନ୍ତି। ତ ମୁଁ ଦାନ୍ତକିଲି କରିବା ଚାହୁଁଛି। ତ ସୁଜି ଏଇ ଗ୍ଲାସ୍ଟା ଦେଖନ୍ତୁ, ଚୁନା ଲାଗିଛି। ଏଇ ଗ୍ଲାସ୍ଟାରେ ଗ୍ଲାସ୍ଟେ ସୁଜି ନେଇଛି, ଆଉ ଏଇ ଛୋଟ ଗ୍ଲାସ୍ଟାରେ 2 ଗ୍ଲାସ୍ ପାଖାପାଖି ଚାଉଳ ଚୁନା ନେଇଛି, ଆଉ ବଟର୍ ଚାମଚଟେ, ଇଏ ଜୁଆଣି କିଛି, ଆଉ କିଛି ଜିରା, ହଳଦୀ, ଲଙ୍କା, ଆଉ ବାକି ଯାହା ଲୁଣ ପଡ଼ିବ ଆଉ ତେଲ ଟିକେ ପଡ଼ିବ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି, ଆଉ ଆପଣ ଟ୍ରାଏ କରିବେ, ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ ଦେଖାଉଛି। ଗ୍ଲାସ୍ରେ ମୁଁ ପାଣି ନେଇଯିବି, କଡ଼େଇ ବସେଇ ଦେଲିଣି। ତ ଏଇ ଗ୍ଲାସ୍ରେ ମୁଁ ନେଇଯାଉଛି ସୁଜି ଯେତିକି ତାର ଡବଲ୍ ସେତିକି ଦେବେ। ତ ସୁଜି ମୁଁ ଗ୍ଲାସ୍ଟେ ନେଇଛି, ତ 2 ଗ୍ଲାସ୍ ଦେଇଦେଉଛି ପାଣି। 2 ଗ୍ଲାସ୍ ପାଣି ଦେଇଦେଲି। ଏବେ ଗ୍ୟାସ୍ ଲଗାଉଛି। ଦେଖନ୍ତୁ, ଗ୍ୟାସ୍ ଲଗେଇଦେଲିଣି। ମୁଁ ଏଥିରେ ଲୁଣ ପକାଇଦେବି। ଆଉ ଏଇ ଗ୍ଲାସ୍ରେ ମୁଁ 2 ସୁଜି ନେଇଥିଲି, ଆଉ ଚୁନା ବି ଏଇ ଗ୍ଲାସ୍ରେ, ପାଣି ବି ଏଇ ଗ୍ଲାସ୍ରେ, ସବୁ ସେମ୍ ଏଇ ଗ୍ଲାସ୍ରେ। କାହିଁକିନା କ୍ୱାଣ୍ଟିଟି ନ କଲେ ଜାଣି, ମାନେ ମେଜରମେଣ୍ଟ ନ କରି ପକାଇଲେ କେଉଁଟା ବି ମୁଁ ଜାଣିପାରେନି। ସେଥିଲାଗି ମୁଁ ସବୁ ଗୋଟେ ହିଁ, କେଉଁ ଜିନିଷ ବି କ'ଣ ନେଇଯାଏ, ସେଇଥିରେ ସବୁ ମାପିକିରି ସବୁ ଦେଖିକି ପକାଏ। ତ ମୁଁ ସେଇ ଗ୍ଲାସ୍ରେ ପାଣି 2 ଗ୍ଲାସ୍ ଦେଇଦେଲିଣି। ମୁଁ ଏଥିରେ ଲୁଣ ଟିକେ ପକାଇଦେବି ଟେଷ୍ଟ ହିସାବରେ। ତ ଲୁଣ ମୁଁ ଏତିକି ପକାଉଛି, ଆଉ ବଟର୍ ପକାଇଦେବି। ବଟର୍ ଯେଉଁ ନେଇଥିଲି, ବଟର୍କୁ ପକାଇ ଦେଉଛି। ଏଇଟା ପାଣି ତାତିଲେ ମୁଁ ଏଇଥିରେ ସୁଜି ପକାଇବି। ଫୁଟିଲେ, ସରି, ଫୁଟିଲେ ସୁଜି ପକାଇବି। ମୁଁ ବହୁତ ଥର ଏଇ ସୁଜି ମୁଡ଼କି କଲିଣି, ତ ବହୁତ ଭଲ ଲାଗୁଛି, ଘରେ ବି ବହୁତ ପସନ୍ଦ କରୁଛନ୍ତି। ତ ଆପଣମାନେ ବି ଟ୍ରାଏ କରିବେ, ତ ବହୁତ ଭଲ ଲାଗିବ। ପୁରା ମୁସମୁସିଆ ଟାଇପ୍ର ହେଉଛି। ତ ଏଇଟା ଫୁଟିଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ବଟର୍ ମେଲ୍ଟ ହେଇଗଲାଣି ପାଣିରେ, ଆଉ ପାଣି ବି ଫୁଟିଗଲାଣି। ଆପଣଙ୍କ ପାଖରେ ଯଦି ବଟର୍ ନଥିବ, ତାହେଲେ ଅଏଲ୍ ବି ପକାଇ ପାରିବେ। ତ ମୁଁ ଅଏଲ୍ 4 ଚାମଚ କି 3 ଚାମଚ ପକାଇଦେବେ। ତ ମୁଁ ସୁଜି ପକାଇଦେଲିଣି। ଗୋଟେ ହାତରେ ସୁଜି ପକାଇକି ଆଉ ଗୋଟେ ହାତରେ ଘାଣ୍ଟିବା କଥା, କ'ଣ କରିବି? ଗୋଟେ ହାତରେ କ୍ୟାମେରା, ଏ ମୋବାଇଲ ଧରିଛି ତ କ୍ୟାମେରା କହୁଛି, ଗୋଟେ ହାତରେ ମୋବାଇଲ ଧରିଛି, ତ ସେଥିଲାଗି ପକାଇବାକୁ ପଡ଼ିଲା। ଯାହା ହଉ, କିଛି ମାନେ ଗୁଳା ଗୁଳା କିଛି ହେଲାନି, ଠିକ୍ ହେଲା। ତ ଦେଖନ୍ତୁ, ଇଏ ଟିକେ ଭଲସେ ହେଇଯାଉ। ସୁଜିଟା ପୁରା ଚେକା ଚେକା ଟାଇପ୍ର ହେଇଗଲେ ଆପଣ ଜାଣିବେ ଯେ ହେଇଗଲା। ତ ଏଇଟା ହେଇନି, ଆଉ ଟିକେ ହେବ। ଷ୍ଟିଲ୍ ଗୁଡ଼ାକ ଭଲ ନାହିଁ, ଶୀଘ୍ର ସବୁ ହେଇଯାଏ, ତାତିଯାଏ ବହୁତ ଶୀଘ୍ର। ବହୁତ କମ୍ ହିଟ୍ରେ ମୁଁ କରେ, କାହିଁକିନା ଏଇଟା ତାତିଯାଏ ନା, ତ ପୋଡ଼ାପୋଡ଼ି କ'ଣ ହେଇଯିବ କ'ଣ ଭୟ ଲାଗେ। ପାଖରେ ହିଁ ଜଗି ଜଗି କରିବାକୁ ପଡ଼େ ନା କ'ଣ। ତ ଇଏ ଦେଖନ୍ତୁ, ହେଇଗଲାଣି, ଆଉ ଟିକେ ହେଇନି, ଆଉ ଟିକେ ହେବ। ତ ଇଏକୁ ମୁଁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ପୁରା ଚେକାଳିଆ ଟାଇପ୍ର ହେଇଯିବ, ତ ଆପଣ ଜାଣିବେ ଯେ ହେଇଗଲା, ସୁଜିଟା ଆମର ଠିକ୍ ହେଇଗଲାଣି। ତ ପ୍ଲେଟ୍କୁ କାଢ଼ିଦେବେ।
ତ ଇଏ ମୋର ହେଇଗଲାଣି, ମୁଁ ଆକୁ କାଟି ଦେଉଛି। ଆଉ ଆପଣମାନଙ୍କୁ ଦେଖନ୍ତୁ, ପୁରା ଚେକାଳିଆ ଟାଇପ୍ର ହେଇଗଲାଣି ନା? କଡ଼େଇ ବି ଘୁଞ୍ଚୁଛି, ଏପଟ ସେପଟ ହେଉଛି। ତ ମୁଁ ଆକୁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଡ଼େଇରେ ବି ଲାଗିଲାଣି, ହେଇଗଲାଣି, ମୁଁ ଆଉ କାଢ଼ି ଦେଉଛି। ତ ମୁଁ ସୁଜିଟାକୁ କାଢ଼ିଦେଲିଣି ପ୍ଲେଟ୍କୁ ଥାଳିକି। ତ ୟାକୁ ମୁଁ ଥଣ୍ଡା ହେବାକୁ ଦେବି। ଇଏ ଥଣ୍ଡା ମାନେ ଥଣ୍ଡା ନୁହଁ, ଟିକେ ନଖ ହାଲକା ଜଷ୍ଟ ଟିକେ ଗରମ ଥିବ। ତ ଏଇଥିରେ ଚାଉଳ ଚୁନା ଆଉ ବାକି ଇନଗ୍ରେଡ଼ିଏଣ୍ଟ ପକାଇବି। ତ ଏଇଟା ଟିକେ ଜଷ୍ଟ ଟିକେ ଥଣ୍ଡା ହେଇଯାଉ। ତ ଦେଖନ୍ତୁ, ମୁଁ ଏ ସୁଜିରେ ମୁଁ ଜୁଆଣି ଆଉ ଜିରା ପକାଇଦେଲି, ହଳଦୀ, ଇଏ ଲଙ୍କା ପକାଇଦେଲି ଆଉ ଚାଉଳ ଚୁନା ବି ପକାଇ ଦେଉଛି। ଦାନ୍ତିକିଲିଟା ଖାଇବା ତ ଟେଷ୍ଟ, କିନ୍ତୁ କରିବାଟା ବହୁତ, ଚିପିବାଟା ବହୁତ କଷ୍ଟ। ମାନେ ସେ ସୁଜିରେ ପକାଇଥିଲି ଆଉ ଚାଉଳକୁ ଗୁଣ୍ଡକୁ ଦେଖିକି ଆଉ ଟିକେ ପକାଉଛି। ଅନ୍ଧାର ହେଇଗଲା। ତ ସବୁ ପକାଇଦେଲି, ୟାକୁ ମୁଁ ଚକଟିବି। ଆଉ ଜଷ୍ଟ ଟିକେ ଗରମ ପାଣି ନେଇଛି, ଦରକାର ପଡ଼ିବ ଯଦି ପାଣି ପକାଇବି, ନହେଲେ ପକାଇବିନି। ତ ୟାକୁ ମୁଁ ଚକୁଡ଼ୁଛି ଏଇନେ, ଭଲସେ ୟାକୁ ଚକୁଡ଼ି ଦେବେ, ତେଲ ହାତ ହେଇକି ଟିକେ ଟିକେ ଚକୁଡ଼ିବେ। ମୁଁ ଆପଣମାନଙ୍କୁ ଚକଡ଼ିକି ଦେଖାଉଛି ଟିକେ ପରେ ଗୁଳା କରିକି। ଦେଖନ୍ତୁ, ମୁଁ ଚକଡ଼ି ଦେଲିଣି। ୟାକୁ ଆଉ ଟିକେ ତେଲ ଜଷ୍ଟ ଟିକେ ପକାଇ ଆଉ ଟିକେ ହାଲକା ଚକଡ଼ି ଦେବି। ଦେଖନ୍ତୁ, ପୁରା ୟାକୁ ଏମିତି କଅଁଳିଆ ବନେଇଦେବେ ଚକଡ଼ି ଚକଡ଼ିକିରି। ତ ମୁଁ ଆଉ ଚାମଚଟେ ତେଲ ପକାଇକିରି, ଚାମଚ ନା 2 ଚାମଚ, ଥରେ ଚାମଚଟେ ପକାଇ ଚକଡ଼ିଥିଲି, ଏଇନା ଆଉ ଚାମଚଟେ ପକାଇ ଚକଡ଼ିଲି। ତାକୁ ଏମିତି ପୁରା ଭଲସେ ଚକୁଡ଼ିକିରି 5 ମିନିଟ୍ ରେଷ୍ଟ ଦେଇଦେବେ। ହଳଦୀଟା ପକାଇବା ପାଇଁ କାରଣ ନା, ହଳଦୀଟା କଲର୍ ଆସିବା ପାଇଁ ହଳଦୀଟା ପକା ହେଉଛି। ତ ମୁଁ ୟାକୁ ଏବେ 5 ମିନିଟ୍ ରଖିଦେଉଛି। ଚକଡ଼ି ଦେଲେଣି, ତେଲ ଭଲସେ ଚକଡ଼ି ଦେଲେଣି। ତ ମୁଁ ହାତ ଭାତ ଧୁଆ ଧୋଇକିରି ତାପରେ ତେଲ କଡ଼େଇ ବସେଇବି। ସେତିକି ଭିତରେ ଇଏ 5 ମିନିଟ୍ ହେଇଯାଇଥିବ। ତାପରେ ଆପଣମାନଙ୍କୁ ଦାନ୍ତିକିଲି ଦେଖାଉଛି କରିକି। ଚିପିବାରେ ହିଁ ସବୁ ପାୱାର ଟିକେ ପଳେଇବ। ହଉ, ଆପଣମାନଙ୍କୁ ଦେଖାଉଛି, 5 ମିନିଟ୍ ରେଷ୍ଟ ଦେଇଦେଉଛି। 5 ମିନିଟ୍ ହେଇଗଲାଣି, ମୁଁ ବେଲଟାକୁ କାଢ଼ି ଦେଉଛି। ବହୁତ ସଫ୍ଟ ହେଇଛି। ତ ମୁଁ ତେଲ ପକାଇ ଦେଲିଣି ଆଉ ଏଇ ଛାଞ୍ଚଟା ନେଇଥିଲି, ଏଥିରେ ମୁଁ ତେଲ ବି ଚାରିପଟେ ଲଗେଇ ଦେଇଛି, ଦେଖିପାରୁଥିବେ। ତ ମୁଁ ଯାଉଛି ଏଇଥିରେ ଗୁଳା ଗୁଳା କରିକି ଆପଣ ରଖେଇ ଭିତରେ। ମୁଁ ଟେଷ୍ଟ ହିସାବରେ ଲଙ୍କା ପକାଇଲି, କାହିଁକିନା ମୋ ପୁଅ ଟିକେ ଖାଇବ କେତେବେଳେ କ'ଣ ଟିକେ ତା ମନ ପାଇଥିଲେ ମାଗୁଛି, ତ ସେଥିଲାଗି ମୁଁ ଅଏଲ୍ କହୁଛି, ଲଙ୍କା ଅଳ୍ପ ପକାଇଛି। ଆଉ ଟିକେ ମାନେ ହେଇସାରିଲା ପରେ ଯଦି ଇଚ୍ଛା ହେଲା କାଶ୍ମୀର ଲଙ୍କା ଟିକେ କଲର୍ ପାଇଁ ପକାଇବି ଉପରେ। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇବେ। ଦେଖନ୍ତୁ, ଏମିତି ବଲ୍ ଟାଇପ୍ର କରି ପକାଇଲି, ଆଉ ଟିକେ ପଡ଼ିବ। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ବଟର୍ ପେପର୍ରେ ପକାଇକି କରିବେ। ତ ମୁଁ ଏମିତି ଗୋଟେ ପ୍ଲେଟ୍ ତଳେ ପ୍ଲେଟ୍ରେ ରଖିକିରି ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପକାଇବି। ହାତରେ ଟିକେ ଏମିତି କରିକି ପକାଇବେ, ଦଳିଲା ଭଳିଆ କରିକି। ତ ଦେଖନ୍ତୁ, ରଖିଦେଲିଣି। ମୁଁ ପ୍ଲେଟ୍ରେ ତେଲ ଲଗେଇକି ପକାଉଛି। ତ ମୁଁ ପ୍ଲେଟ୍ରେ ତେଲ ନେଇଛି, ଆଉ ଉପରେ ଗୋଟେ ଗୋଟେ ପକାଇକି ହାତରେ ଏମିତି କାଢ଼ିକି ତେଲରେ ପକାଇକି। ତ ତେଲ ତାତିଲାଣି, ମୁଁ ଯାଉଛି କରୁଛି, ଆପଣମାନଙ୍କୁ ପରେ ଦେଖାଉଛି। ଚାରିଟା କଲି। ତ ଏମିତି ଗୋଟେ ଗୋଟେ କରିକି ପକାଇବାକୁ ପଡ଼ିବ, ଆଉ କ'ଣ କରିବା, ଆଉ ଏକଲା ଲୋକ ଏମିତି ହିଁ। ତ ଷ୍ଟିଲ୍ଟା ତ ଟିକେ ଲାଗିଯାଉଛି। ଛାଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଗୁଡ଼ା ହେଇଗଲାଣି, ଏଗୁଡ଼ା ଫେମ୍ପଣ ଟିକେ କମିଗଲାଣି, ସେଥିଲାଗି ସେଗୁଡ଼ା କାଟି ଦେଉଛି ମୁଁ। ଆଉ ଏ ଦୁଇଟା ପକେଇଛି ତ ଏଇନେ, ସେଥିଲାଗି ଏରା ହେଇନି, ଟିକେ ଫେମ୍ପଣ କମିନି, ଏରା ଗୁଡ଼ା କମିଗଲାଣି, ତ ସେଥିଲାଗି ମୁଁ ଏଗୁଡ଼ା କାଟି ଦେଉଛି।
ଦେଖନ୍ତୁ, ଚିପିବାଟା ବହୁତ କଷ୍ଟ। ଏମିତି ରାଉଣ୍ଡ ରାଉଣ୍ଡ ଚିପିବା ଦାନ୍ତିକିଲି ସେପ୍ର ବହୁତ କଷ୍ଟ। ତ ମୁଁ କୋଉଟାକୁ ଛୋଟ, କୋଉଟାକୁ ବଡ଼ ଏମିତି କରିଦେଉଛି। ହଁ, ଯାଅ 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 ଯାଅ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମୁଡ଼କି କରିବା ସରିଲା। ତ ଦେଖନ୍ତୁ, ଏତେ ଗୁଡ଼ାଏ ହେଇଗଲାଣି। ଆଉ ତା ଉପରେ ଟିକେ ବିଟ୍ ଲୁଣ ଆଉ ଟିକେ ଲଙ୍କା ଟିକେ ଗୁଣ୍ଡ ଟିକେ ଉପରେ ପକାଇଦେବି। ତ ସରିଲାଣି, ଆଉ ଦୁଇଟା ଅଛି। ନାଇଁ, ନା। ମୁଡ଼କି ହେଇଗଲା, ଦାନ୍ତିକିଲି ମୁଡ଼କି ଦାନ୍ତିକିଲି ହେଇଗଲା। ମୁଁ ଏଥିରେ ଲଙ୍କା ଟିକେ, କାଶ୍ମୀର ଲଙ୍କା, ବିଟ୍ ଲୁଣ ଟିକେ ପକାଇ ଦେଇଛି। ଆକୁ ମୁଁ ଗୋଳେଇ ଦେବି, ଡବାରେ ରଖିଦେବି। ତ କେମିତି ଲାଗିଲା ମୋର ମୁଡ଼କି ରେସିପି? ଯଦି ଭଲ ଲାଗିଲା ତାହେଲେ ଗୋଟେ ଏମିତି ଦେବ ଆଉ ନିଶ୍ଚୟ ଟ୍ରାଏ କରିବ, ବହୁତ ଭଲ ଲାଗୁଛି। ସେଇ ଗ୍ଲାସଟାରେ ମୋର ଏତିକି ମୁଡ଼କି ହେଲା, ଡବାଟାରେ ଅଧ ଡବାଟେ